ଡିସେମ୍ବର 13 ତାରିଖ ସକାଳ 9ଟାରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, ନଗର ସ୍ୱଚ୍ଚଭାରତ ଟିମ୍ ତଥା ବିଜେପି କର୍ପୋରେଟରମାନଙ୍କ ନେତୃତ୍ୱରେ ବାଲିଯାତ୍ରା ତଳ ପଡ଼ିଆରେ କଟକ ନଗର ବିଜେପି ତରଫରୁ ସ୍ୱଚ୍ଚଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲର ତାଗିଦ ସତ୍ତ୍ୱେ ବାଲିଯାତ୍ରା ସରିବାକୁ 7 ଦିନ ବିତିଥିଲେ ମଧ୍ୟ ବାଲିଯାତ୍ରାର ଉପର ଏବଂ ତଳ ପଡ଼ିଆରେ କୁଢ଼ କୁଢ଼ ମଇଳା ପରିବେଶ ଖରାପ କରୁଥିବାରୁ ବାଧ୍ୟ ହୋଇ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କ ପାଇଁ ଚେତାବନୀ ତଥା ଜନଜାଗରଣ ପାଇଁ ଝାଡ଼ୁ ଧରିଥିଲେ ବୋଲି ସଭାପତି ଶ୍ରୀ ବଡ଼ୁ କହିଛନ୍ତି। ଏ କାର୍ଯ୍ୟକୁ କର୍ପୋରେଟର ଗୋପାଳ ବେହେରା, ଗଗନ ଓଝା, ଦୀପକ ଦାସ ଏବଂ ଲକ୍ଷ୍ମୀଧର ବେହେରା, ଦାଶରଥୀ ବେହେରା, ସ୍ୱଚ୍ଚଭାରତ ସଂଯୋଜକ କାମାକ୍ଷା ପ୍ରସାଦ ମିଶ୍ର, ନଳିନୀ ରାୟ, ସୁଶ୍ରୀ ରାଜନନ୍ଦିନୀ, ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ହରିଚନ୍ଦନ ନାୟକ, ବାଇମୁଣ୍ଡି ମଣ୍ଡଳ ସଭାପତି କବିରଞ୍ଜନ ମହାନ୍ତି, ମିଡ଼ିଆ ସଂଯୋଜକ ଶରତ ବଳ, ରାଜ୍ୟ ଯୁବ ମୋର୍ଚ୍ଚାର ସଂଯୋଜକ ଶିବନାରାୟଣ ନାୟକ, ବାଣୀପ୍ରସାଦ ମିଶ୍ର, ପ୍ରେମାନନ୍ଦ ଦାସ, ସୂର୍ଯ୍ୟରଞ୍ଜନ ସାମଲ, ଶଙ୍କର ମହାଦେବ ପ୍ରମୁଖ କାର୍ଯ୍ୟକୁ ପରିଚାଳନା କରିଥିଲେ। କଟକରୁ ଶରତ ଭୋଳ, ଓଡ଼ିଶା ମୋବାଇଲ ଟିଭି।
ବହୁତ ଦୁଃଖଦ ଘଟଣା। ଆମେ କଟକ ସହରର ଯେଉଁ ଆମେ ଯେଉଁଥିପାଇଁ ଗର୍ବ କରୁଥିଲୁ ବାଲିଯାତ୍ରାକୁ ନେଇକିନା, ଯେଉଁ ଆମେ ଏତେ ବଡ଼ ମହୋତ୍ସବ କହିଲେ ଚଳେ, ଆମ ପାଇଁ ବହୁତ ବଡ଼ ଇଜ୍ଜତର କଥା। ବହୁତ ଆମେ ଆତ୍ମସନ୍ତୋଷୀ ନେଉଥିଲୁ ଯେ ଆମ ଏଠି ବାଲିଯାତ୍ରା ହେଉଛି, ଯେଉଁଟାକି ସାରା ବିଶ୍ୱ ପଟଳରେ ମୋଦିଜୀ ନେଇକି ରଖିଥିଲେ, ବାଲିରେ ଯାଇକି କଟକ ସହର ନାଁଟି ନେଇଥିଲେ। ବହୁତ ଖୁସି ଲାଗିଥିଲା। ଆନ୍ତର୍ଜାତିକ ସ୍ତରରେ ଆମକୁ ମଧ୍ୟ ଖୁସି ଲାଗୁଥିଲା। କିନ୍ତୁ ଦେଖନ୍ତୁ, ଆଜିକା ସମୟରେ ଆକୁ ବଦନାମ କରିବା ପାଇଁ କିମ୍ବା ଏଠୁ ଟଙ୍କା ଚଳୁ କରିବା ପାଇଁ ମୁଁ ମାନେ ଦୋଷୀ ତ ଆପଣ ଗୋଟେ ଏକା ସଂଗଠନକୁ ହିଁ ଦେବି, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ପଛେ। କିନ୍ତୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯିଏ ମେୟର ଅଛନ୍ତି, ସୁଭାଷ ବାବୁ ଅଛନ୍ତି, ସେ ତାଙ୍କ ତତ୍ତ୍ୱାବଧାନରେ ଏଠି କାମ ହେଉଥିଲା। ଆପଣ ଦେଖନ୍ତୁ, ପ୍ରତ୍ୟେକ କଥାରେ ବିନା ଏଷ୍ଟିମେଟ୍ରେ ସବୁ କାମ ହେଉଥିଲା। ଆଜି ଛୋଟ ଛୋଟ ଆପଣଙ୍କୁ ଉଦାହରଣ ଦେଇକିନା ଆପଣଙ୍କୁ କହିବି। ଦେଖନ୍ତୁ, ଏଇଟା 34 ଲକ୍ଷ ଟଙ୍କାରେ ଗୋଟେ ସାନିଟେସନ୍ ଏଇଟା କାମ ଦିଆଯାଇଥିଲା। ଆପଣ ଦେଖନ୍ତୁ, ଏଠି କାମ ହେଇଛି କ'ଣ, ଆପଣମାନେ ଦେଖୁଥିବେ, କ୍ୟାମେରା ବୁଲେଇକି ଦେଖୁଥିବେ। ତା ପୂର୍ବରୁ ତ ଆପଣ ଦେଖୁଥିବେ, ଗେଟ୍ ବିଷୟରେ ବି ଆପଣ ତ ଶୁଣିଥିବେ ଯେ 16 16 32 ଲକ୍ଷ ଟଙ୍କା କରିଥିଲେ, ଯାହାର କଷ୍ଟ ମଧ୍ୟ ଆସିବ 2 ଲକ୍ଷ କି 3 ଲକ୍ଷ ଆସିବ। ଦୁଇଟି ଗେଟ୍ ଯଦି ହେଲା, ବାଉଁଶ ଆଉ ଫ୍ଲେକ୍ସ ରହିଛି। ତ ଏହିପରି ଭାବରେ ଏଠି ଦୁର୍ନୀତି ଉପରେ ଦୁର୍ନୀତି, ମହାଦୁର୍ନୀତି ଏଠି ଅଛି। ତ ଆମକୁ ବହୁତ କଷ୍ଟ ଲାଗୁଛି ଆଜ୍ଞା, ଯେ ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ମାନେ ସବୁ ବାହାରକୁ ଆସୁଛନ୍ତି, ଏଠି ଆମ ଗଡ଼ଖାଇ ଫୋର୍ଟ ଅଛି, ଚଣ୍ଡୀ ମନ୍ଦିର ଅଛି, ଏଠି ବୁଲିବାକୁ ଆସୁଛନ୍ତି, ଏଠି ବସ୍ ରଖିକିନା ସେମାନେ ଯାଆନ୍ତି ସେଠି ଦେଖିବା ପାଇଁ। ଦୁଃଖ ଲାଗୁଛି, ଏପରି ଅବସ୍ଥାରେ ଏମିତି ପଡ଼ି ରହିଛି। ବର୍ତ୍ତମାନ କେହି ସଂଜ୍ଞାନ ନେଉନାହାନ୍ତି, କିମ୍ବା ସିଏମ୍ସିରୁ ନା କମିଶନର ନା ମେୟର ମଧ୍ୟ ନା ଏଠି କେହି ଦେଖୁଛନ୍ତି ଏଇଟା କିପରି ଭାବରେ ସଫା ହେବ। ତାଙ୍କର କାମ ଆଜ୍ଞା।
କମିଶନର କହୁଛନ୍ତି ଯେ କିଛି ଦୁର୍ନୀତି ହେଇନାହିଁ, ଯେହେତୁ ସେମାନଙ୍କୁ ବିଲ୍ ପାସ୍ କରା ନାହିଁ। ସେମାନେ ଯଦି କାମରେ ଖିଲାପ କରିବେ, ତାଙ୍କ ଉପରେ ଆକ୍ସନ ନିଆହେବ କି ବ୍ଲାକଲିଷ୍ଟ କରାହେବ।
ଦେଖନ୍ତୁ ବାବା, ଏ କଥା କୁହା ଯେଉଁ କୁହନ୍ତି, ତା ତ କଥା କୁହା କପିଳା କହିଲେ ତ ଖରାପ ହେବ। ସେ ଜଣେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସିଟ୍ରେ ବସିଛନ୍ତି ଆଜ୍ଞା। ଯଦି ସେ କୌଣସି ଟଙ୍କାଟା ଦିଆ ନାହିଁ, ଦୁର୍ନୀତି ହେଇନାହିଁ, ତେବେ ମୁଁ ଆପଣଙ୍କୁ 2022 କଥା ମନେ ପକାଇ ଦେଉଛି, ଯେତେବେଳେ ବିରୋଧୀ ଦଳ ଆମେମାନେ ତାଙ୍କୁ ବିରୋଧ କରିଥିଲୁ, କାହିଁକି ଗେଟ୍ରେ ଆପଣ 34 ଲକ୍ଷ ଟଙ୍କା ଦେଇଥିଲେ, 17 ଲକ୍ଷ 17 ଲକ୍ଷ, ସେତେବେଳେ କ'ଣ ଆଜ୍ଞା ଷ୍ଟିଲ୍ ଗେଟ୍ ହେଇଥିଲା? ଯଦି ହେଇଥିଲା, ସେ ଷ୍ଟିଲ୍ ଗେଟ୍ କୁଆଡ଼େ ଗଲା? ସେତେବେଳେ ଆଜ୍ଞା ସେ ବାଉଁଶ ସେଇ ଫ୍ଲେକ୍ସ ଲଗାଇକିନା ହିଁ କରାଯାଇଥିଲା ଏବଂ 17 17 ତାଙ୍କୁ 74 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା। ସବୁଥିରେ ଆଜ୍ଞା ଦିଆଗଲା। ଯେତେ ବିରୋଧ କଲେ ବି ସେ ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କୁ, ଆପଣ ଭାଇମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆପଣ ତାକୁ ଲୋକମାନଙ୍କ କତିରେ ପହଞ୍ଚେଇଛନ୍ତି। ଆମେ ତ ବିରୋଧ କଲେ ସେ ଶୁଣୁନାହାନ୍ତି। ସବୁବେଳେ କହୁଛନ୍ତି ଯେ ଆମର ସଂଖ୍ୟାଗରିଷ୍ଠତା ଆମର ଅଛି, ଆମେ ଯାହା କରିବୁ ସେୟା କରିବୁ। ତ ମେୟର ଆସନ୍ତି, ଦେଖୁଛନ୍ତି, କଟକ ୟୁରୋପ କରିବେ, ୟୁରୋପର ଗୋଟେ ଆପଣ ଦୃଶ୍ୟ ଦେଖୁଛନ୍ତି। ତେଣୁକରି ଆଜି କଟକ ସହର ଜିଲ୍ଲା ସଭାପତି ବଡ଼ୁ ଭାଇଙ୍କ ନେତୃତ୍ୱରେ ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ତଥା ସମସ୍ତ କର୍ପୋରେଟର ଭାଇମାନଙ୍କ ତଥା ବିରୋଧୀ ଦଳ ନେତା ମୋର ଗୋପାଳ ଭାଇଙ୍କ ସହ ସବୁ କର୍ପୋରେଟର ଆଜି ଆମେ ଏଠି ଓହ୍ଲେଇଛୁ।
ଆପଣଙ୍କ ଦ୍ୱାରା ପ୍ରୟାସ କରାହେଲା ସଫେଇ ପାଇଁ। ଏ ସଫେଇ ଯଦି ସେମାନେ ଆଗାମୀ ଦିନରେ ସଚେତନ ନହେଲେ ତାହେଲେ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, କରିବେନି। ମୁଁ ଯେ ସଚେତନ ହୁଅନ୍ତେ, ଆଜି ଆମେ ଏ ଜାଗାରେ ନଥାନ୍ତୁ। କେବଳ ଦେଖିବା ପାଇଁ ଲୋକ ଦେଖାଣିଆ। ଆମର ଏଠି ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ, ଚୟନ ବାବୁ ଥିଲେ, ସେ ଯେହେତୁ ଶିକ୍ଷା ବିଭାଗକୁ ଟ୍ରାନ୍ସଫର ହେଇଯାଇଛନ୍ତି, ସେ ଏଠି ଜାଣିଛନ୍ତି ଦୁର୍ନୀତିର ମାନେ କ'ଣ। ସେ ଜାଣିଛନ୍ତି ଆଜ୍ଞା, ଏଠି ପଇସା ବି ଦେଇ ଖାଇଛନ୍ତି, ଏଠି ସଫା କରିବେନି। ସେଇ ଯୋଗୁଁ ସବୁ ସ୍କୁଲକୁ କହିକିନା ଛୋଟ ଛୁଆମାନଙ୍କୁ ଆସି ଆଜ୍ଞା ସେ ଖାଲି ଓଳେଇକିନା ଫଟୋ ଉଠେଇ ଷ୍ଟେଜ୍ରେ ଗୋଟେ ପ୍ରୋଗ୍ରାମ କରି ଫଟୋ ଉଠେଇ ଦେଇ ବାସ୍ ଛାଡ଼ିଦେଲେ ଷ୍ଟେଟ୍କୁ, ନା କ'ଣ ଆମେ ଇନିସିଏଟିଭ୍ ଷ୍ଟେପ୍ ନେଇଛୁ ବୋଲି। ଆପଣ ଦେଖିଲେ କେଉଁ ଜାଗାରେ କ'ଣ ସଫା ହେଇଛି, ଆପଣ ଟିକେ ଦେଖିଲେ କ'ଣ ଯେ ପଡ଼ିଛି ଆଜ୍ଞା। ଏଠି କ'ଣ ତାଙ୍କ ଦାୟିତ୍ୱ ନୁହଁ? କଟକର ଇଜ୍ଜତ ତାଙ୍କ ପାଇଁ ନୁହଁ? ନାଇଁ ଆଜ୍ଞା, ଏ କେବଳ ଆସିଛନ୍ତି ପଇସା ଖାଇବା ପାଇଁ। ଆଉ ସିଏ କ'ଣ କହୁଛନ୍ତି ମୁହଁରେ ଯେ କଳା ପାହାଡ଼ ମାନେ କହୁଛନ୍ତି, ବିରୋଧୀ ସେ କଳା ପାହାଡ଼ କହୁଛନ୍ତି। ଠିକ୍ ଅଛି, କଳା ପାହାଡ଼ କିଏ ତାଙ୍କୁ ଆମେ ଜାଣିପାରିବା ଯଦି ଗୋଟେ ଛୋଟ ଛୋଟ ଉଠେଇବା। ଆପଣ ଦେଖନ୍ତୁ ତାଙ୍କ କ୍ୱାର୍ଟର ସାମ୍ନାରେ କିପରି ଭାବରେ ଗଡ଼ଖାଇ ପୋତା ହେଇକିନା କେମିତି ପଡ଼ିଛି। ତାକୁ ଅବେ ଆଜ୍ଞା ଖୋଲୁନାହାନ୍ତି, ଗାଡ଼ି ଘରେ ପୁରେଇବା ପାଇଁ କିପରି ପୋତୁଛନ୍ତି, ନା କ'ଣ ଗଡ଼ଖାଇ ସଫା ହେବ ଆଜ୍ଞା? ଏହିପରି ଭାବରେ ସବୁ ଲୋକ ବର୍ତ୍ତମାନ ସବୁ ଜାଣିଲେଣି। ଆଗକୁ ନିଶ୍ଚୟ ସେ କଟକିଆଙ୍କୁ ମୂର୍ଖ ଭାବନ୍ତୁନି, ବହୁତ ଦିନ ଭାବରେ ମୂର୍ଖ ପାଇଲେ। ଯେଉଁ ଟଙ୍କାଟା ଦେଇନାହାନ୍ତି କହୁଛନ୍ତି, ତାର ସମସ୍ତ ପର୍ଦ୍ଦାଫାଶ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ ଏବଂ ତାକୁ ମଧ୍ୟ ଚେତାବନୀ ଦେଉଛୁ, ଯଦି ବର୍ତ୍ତମାନ ସମୟରେ ସେ କଟକବାସୀଙ୍କ ପାଖରେ ଯଦି ଭୁଲ ନ ମାଗନ୍ତି, ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆମେ କଦାଚିତ ତାଙ୍କୁ ବିରୋଧୀ ଦଳ ହିସାବରେ କେବେ ଛାଡ଼ିବୁନୁ। ଏବଂ ଗୋଟେ କର୍ପୋରେଟର ହିସାବରେ ମଧ୍ୟ କହୁଛୁ, ଯଦି ଟଙ୍କାଏ ଟଙ୍କାର ହିସାବ ଯଦି କର୍ପୋରେସନରେ କର୍ପୋରେଟର ବୈଠକରେ ଯଦି ସେ ନ ଦିଅନ୍ତି କାଉନସିଲ୍ ହଲ୍ରେ, ତେବେ ଯଦି ବିଲ୍ କରନ୍ତି, ନିଶ୍ଚିତ ଭାବରେ ଆମେ ଦୃଢ଼ ବିରୋଧ କରିବୁ।